ମୋର ଗୋଟେ ବୋଲି ବଡ଼ ଜିଜୁ, ଗୋଟେ ବୋଲି ବଡ଼ ଜିଜୁ। ଜିଜୁଙ୍କର ଆଜି ରୋଷେଇ ଚାଲିଛି ମାଛ ତରକାରୀ।
ହବନି, ଗଳି ପଡ଼ିବ।
କି ମାଛ ଏଇଟା?
ସେଇ ଆଇଁଷ ଦେଇକି ମୁଁ ସବୁ ପସେଇଦେବି, ମୁଁ ସବୁ।
ଦେଶୀ ମୁଣ୍ଡିଆ ମାଛ।
ଆକ୍ଚୁଆଲି ଆଜି ପୋଖରୀ ଧରା ହେଇଥାନ୍ତା, ଯେହେତୁ ଆଜି କେଉଟମାନଙ୍କର ପୂଜା, ତ ସେଥିପାଇଁ ଆଜି ମାଛ କିଣା ହେଇକି ଆସିଲା।
ତାଟିଏ ଖଣ୍ଡେ କାଟିଦେବ ଉପରୁ ଉପରୁ, ଆଉ କବା ତଳି ସବୁ ସେତିକି ରଖିଦେଇକି।
ଆକ୍ସିଡେଣ୍ଟ ପର୍ସନ ହେଉଛନ୍ତି ଇଏ।
ମୁଁ ନେଇକି ଘର ଭିତରେ ରଖିଦେବି, ସେଠି କୁକୁର ଚାଟିଦେବ।
ଉପରୁ ରଖିଦେଇ ତଳି ଫୋପାଡ଼।
ଦିଅନ୍ତୁ, ଫୋନ ଦଉଛି। ସେଇଟା ତ ଜିଜୁ ଛୁଇଁଥିଲେ, କାହିଁକି ଛୁଇଁଲେ? ସେ ତ ଦେଢ଼ଶୁର।
ଦେବେ ଇଏ ପାଣି ଗ୍ଲାସ।
ପିଇବେ।
ସେ ବାଲ୍ଟି।
ନାଇଁ, ତାଙ୍କର ନାଇଁ, ହଜି ଯାଇଛି, ହଜି ଯାଇଛି କୁଆଡ଼େ।
ହଜି।
ତୁ ଶୋଇଛୁ, ଗାଧେଇବୁନି? ହଁ ନା, ମୁଁ ଏବେ ଗାଧେଇବି। ତୁ ଡ୍ରେସଟା ଧୋଇଥାନ୍ତି ତାର, ଆଉ ତୁ ଡ୍ରେସ୍ ଚେଞ୍ଜ କରିଦଉନୁ। କୋଉଟା? ମୁଁ ଗାଧେଇଛି ନା, ମୁଁ ଏବେ ଗାଧେଇବି ଯାଉଥିଲି। ମୁଁ ଧୋଇ ଦେଇକି ଗାଧେଇଥାନ୍ତି ବା। ପୁରା ପୋଡ଼ି ଦେଇଛନ୍ତି। ରୋଷେଇ ଆସେନି, ରୋଷେଇ ଆସେ, ବଢ଼ିଆ ରୋଷେଇ କରନ୍ତି କିନ୍ତୁ ଆକ୍ଚୁଆଲି ମୋ ଜିଜୁ ବହୁତ ବଢ଼ିଆ ରୋଷେଇ କରନ୍ତି। ଜିଜୁ, ମାଛ ବିଲେଇ ହେଇଗଲା କେମିତି?
ଥାଳି ଧରିକି ଟେକିକି ଖାଉଛି, ଭଜା ତ ଖାଉଛି। ମୋ ଝିଅ ବସା କଥା ହଉଛି, ଝାମ୍ପିକି ନେଇ ପଳେଇଲା, ଖାଉଛି। ଅଧା ଖାଉଛି, ଆଉ କଣ?
ଆପଣ ଭାତରେ ଖାଇନଥିଲେ କି? ରଖିଥିଲେ ପଛରେ ଖାଇବେ ବୋଲି?
ନା, ମୁଁ ଖାଉଥିଲି, ଭାତ ଆଉ ଥିଲା।
ଓହୋ।
ଥାଳିରେ ଥିଲା।
ଆକ୍ଚୁଆଲି ତାଙ୍କର ଘର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଉପର ଫ୍ଲୋର୍ ଏକା ସେଥିରେ କମ୍ପ୍ଲିଟ୍ ହେବ। ଆମର ପେସେଣ୍ଟ ଭାତ ଖାଉଛନ୍ତି। ପାଞ୍ଚ କେତେ କେତେ ଦିନ ପରେ ଭାତ ଖାଇଲୁ? ସୋମବାର ଦିନ ଖାଇଥିଲା, ତାପରେ ଅପରେସନ୍ ହେଲା, ଆଉ ଖାଇନଥିଲା, ଆଜି ଖାଉଛି। ମାନେ ଲୋଭ ସମ୍ଭାଳି ପାରିଲାନି। ଆମେ ସବୁ ଖାଉଛୁ, ସେ ଖାଲି ଏମିତି ହେଉଛି, ଏତେ ଲୋଭିଆଣି। ଡକ୍ଟର ମନା କରିଛି ଖାଇବା ପାଇଁ, କିନ୍ତୁ ଖାଇଲେ ମଲେ। ଯେଉଁ ଏବେ ଯେଉଁ 50,000 ଟଙ୍କାଟା ଖର୍ଚ୍ଚ ହେଲା, ସେଇଆ କହିଲୁନି, ଖାଇମି, ମଲେ ମରିବି। ହଜବେଣ୍ଡ ଖର୍ଚ୍ଚ କରିଛି, ଆଉ ହଜବେଣ୍ଡ ଏବେ ଯେଉଁ ଖାଉଛୁ, ତାପରେ କିଏ ଖର୍ଚ୍ଚ କରିବ? ହୁଁ, ଦେଖନ୍ତୁ ଏତେ ଲୋଭି। ମାଛ ମସଲା ଦେଇକି ମାଛ ଭଜା ହେଇଛି ବୋଲି ଆଉ ଲୋଭ ସମ୍ଭାଳି ପାରିଲାନି। କହୁଛି ପଖାଳ ଯଦି କିଏ ଦିଅନ୍ତା ଏବେ, ମୁଁ ବେଲେ ଦୁଇ ବେଲେ ଖାଇଦିଅନ୍ତି। ଇସ୍। ସେ ଖାଇନି 4-5 ଦିନ ହେଲାଣି, ତା ମନ ଖାଲି ଉଙ୍କୁର ଉଙ୍କୁର ଡାକୁଛି, ଉଙ୍କୁର ଉଙ୍କୁର। ଏତେ ଲୋଭି ଦେଖନ୍ତୁ। କାହିଁ କାହିଁ ସେ? ଦେ ମତେ ତ, ମୁଁ ନେଇଯିବି, ଦେ।
ଝିଅ ନନା କରୁଛନ୍ତି ନଣ୍ଡା, ବାପା ମନା କରୁଛନ୍ତି।
ଜିଜୁ ନଣ୍ଡା କରିବେ ବୋଲି ବସିଛନ୍ତି। ଜିଜୁ, ସେ ଗୋଟେ ଝିଅ ଛୁଆଟା କ'ଣ ଗୋଟେ ନଣ୍ଡା କରିଦଉଛନ୍ତି।
ମୁଣ୍ଡରେ ମଳିମୁଳା ଯଦି ଯୋଉ ଘା
ତୁ ନଣ୍ଡା ହବୁ ନା ଗଲି? ନଣ୍ଡା ହେଇଯା, ଉକୁଣି ସଫା ହେଇଯିବେ।
ନନା, ଆଉ ନଣ୍ଡା କର ନା, ଛୋଟ ଛୋଟ କରିଦିଅ, ଲେମ୍ବୁ ଘଷିଦେଲେ ସେଟା ସବୁ ପଳେଇବ।
ଉକୁଣି ପଳେଇବ।
ହଁ, ଖାଲି ଟିକେ ଛୋଟ କରିଦିଅ।
ଇଏ ହେଉଛି ଆମର ସବୁଠୁ ଗେଲି ଝିଅଟା। ମୋତେ ଯାହା ଆଜି ସକାଳୁ କରିଛି ଲିପଷ୍ଟିକ୍ ଲଗେଇକି, ମୋ ଡ୍ରେସ୍, ମୋ ମୁହଁ, ମୋ ହାତ, ପୁରା ଶାନ୍ତଶିଷ୍ଟ ଭଳିଆ ବସିଛି। ଯିଏ କହିବ ବହୁତ ଭଲ ଶାନ୍ତଶିଷ୍ଟ ଝିଅଟା ନା, ହଁ ନା ଗେଲି? ହଁ, ଟ୍ରିମର ମେସିନ୍ ଆଣିଲେନି କି ଜିଜୁ? ସେ ନାଣ୍ଡୁ ହେଉଛି ନାଣ୍ଡୁ। ମୋ ଜିଜୁ କାଟୁଛନ୍ତି, ହେୟାର କଟ୍ କରୁଛନ୍ତି ତାର। ଜିଜୁ ଗାଧେଇବେନି ବୋଧେ, ଶୋଇଯାଇଛନ୍ତି।
କହୁଥିଲା ମା ଝୋଳ ଆମ୍ବୁଲ ଖାଇବ ବୋଲି। କହୁଥିଲା ଝୋଳ ଆମ୍ବୁଲ ଖାଇବ ବୋଲି। ଶୁଣି ଖାଉଛି ଦେଖନ୍ତୁ। କହୁଛି ମୁଁ ସବୁ ଖାଇଦେବି, କହୁଛି ମୁଁ ସବୁ ଖାଇଦେବି। ଏତେ ରାକ୍ଷସ। ମୁଁ ମୋ ଡ୍ରେସ୍ ଆଣିନି କାଲି ହସ୍ପିଟାଲରୁ, ମୁଁ ଡାଇରେକ୍ଟ ଆସିଛି। କାହା ଡ୍ରେସ୍ ସବୁ ପିନ୍ଧୁଛି ତାର ଗ୍ୟାରେଣ୍ଟି ନାହିଁ।
କଣ ହେଲା?
କ'ଣ ହେଲା ସେଠୁ? ମାନେ ଅଚାନକ ପ୍ଲାନିଂ ହେଲା, ଅଚାନକ ମୁଁ ଆସିଲି। କ'ଣ ଖାଉଛି ଦେଖନ୍ତୁ, ଏତେ ଲୋଭିଟା, ଏତେ ଲୋଭିଟା।
ମୁଁ ପେସେଣ୍ଟ ଭଳିଆ ଦେଖାଯାଉଛି ନା?
କିଏ କହିବନି ତୁ ପେସେଣ୍ଟ, ତୁ ତ ଭଲ ଖାଉଛୁ। କହିଲେ ମୋ ପେଟ ପୁରୁନି, ମୁଁ ଆହୁରି ଖାଇବି। ଛଟିକି ରାଧା ମୁହଁର କ୍ରିମ୍କୁ, ଏଇ କ୍ରିମ୍କୁ ସେ ଗୋଡ଼ ହାତରେ ଲଗାଉଛି, ସଜ ହେଉଛି, ଆଇଲାଇନର୍, ଲିପଷ୍ଟିକ୍, କାଜଲ, ଆହୁରି କ'ଣ କ'ଣ ସବୁ ତାର ନେସି ପକେଇଲାଣି। ହଁ।
ଦେନ୍ ମୁଁ ଫୋପାଡ଼ି
ଆହୁରି ହବ, ତିନି ଥର ବୋଧେ ସେ କ୍ରିମ୍ ଲଗେଇଲାଣି।
ଭାତ ଖାଇବୁ ତ ମୁଁ ଫୋପାଡ଼ି ଦେ ଛାତିକି ସବୁ।
ବହୁତ ଛଟିକି। ମୋ କ୍ଲିପ୍ କେଉଁଠୁ ହଜେଇ ସାରିଲାଣି ସକାଳେ। ମୋ ଲିପଷ୍ଟିକ୍କୁ ଖୋଲିକି କ'ଣ କରିଛି ଦେଖନ୍ତୁ। ମୋ କ୍ଲିପ୍ କେଉଁଠି ହଜେଇ ଦେଇଛି। ନେଇ ହେଇ ଦେଖନ୍ତୁ, ଦେଖନ୍ତୁ। ତୁ ଆଇନା ଦେଖିକି କିଏ ଲଗାନ୍ତି? ତୁ ଆଇନା ଦେଖିକି ଲଗାଉନୁ।
ମାଛ ଖାଇବୁ ନାହିଁ ନା, ସବୁ ଇଏ ହେଇଯିବ।
ଦେଖନ୍ତୁ ଛଟିକି, ଦେଖନ୍ତୁ କେତେ ନମ୍ବର ଛଟିକି। ସେତିକ ଥାଉ। ଆଉ ଆଇନା ଦେଖିକି ଲଗାନ୍ତିନି, ସେଇଭଳିଆ ଲଗା, ସେଇଭଳିଆ ଲଗା।
ତା ସାଙ୍ଗରେ ଟୋଟାଲ କଥା ହବନି।
ମୁଁ ପଳେଇବି। ପୁରା ଟେଷ୍ଟି ହେଇଛି, ହେଇଛି ତରକାରୀଟା। ଜିଜୁ ପୁରା ରାନ୍ଧିଛନ୍ତି, ପୁରା ମସ୍ତ ରାନ୍ଧିଛନ୍ତି। ସେଠି ଆମର ପେସେଣ୍ଟ ଲୋକ ଖାଉଛନ୍ତି, ଆକ୍ସିଡେଣ୍ଟ ପେସେଣ୍ଟ, ହି ଅପରେସନ୍ ପେସେଣ୍ଟ। ଦେଖନ୍ତୁ କି ପ୍ରେମ, ପେସେଣ୍ଟକୁ ହଜବେଣ୍ଡ କହିଦେଉଛନ୍ତି। ପେସେଣ୍ଟକୁ ହଜବେଣ୍ଡ ଖୁଆଖୁଇ କରୁଛନ୍ତି। ମାନେ ଏତେ ଲୋଭି, ତୁ ଖାଇଥିଲୁ ନା ସେତେବେଳେ? ତା ପେଟ ପୁରିନି।
ମତେ ଟିକେ ଶାନ୍ତିରେ ବସେଇ କୋଉଠି ମୋବାଇଲ ବି ଦେଖେଇ ଦଉନି।
ସେ ଫ୍ୟାନ୍ ବି ବନ୍ଦ କରିଦେଲା, କାଳେ କିଏ ଆସିବ।
କରିଦେଲା। ମୋ ହାତ
ଏ ଭଗବାନ, ସେତିକ ଖାବେ।
ତମେ ଟିକେ ସାଇଡ୍, ମୁଁ ଯାଏ ସିଆଡ଼େ।
ତୁ ହାତ ଧୋଇ ହେଇଛୁ ନା? ଏ ମା, ମୁଁ ଖୋଇବାକୁ ବି ଦେଲାନି। ଏଇଟା ଏଡ଼େ ଲୋକ ଦେଖନ୍ତୁ। ଏଇ ସୁମିତି, ଫ୍ୟାନ୍ଟା ଦିଅ ନା।
ଆবার ଖାଇବୁନୁ?
ଆଜ୍ଞା, ହୁଁ।
ଗଲି, ଆଉ ଭାତ ଖାଇବୁନୁ? ଆଉ ଖାଇବୁ ନା ଭାତ?
କଇ, ତୁ ପରା କହିଲୁ ଥରେ ଖାଇବୁ ବୋଲି।
ଥରେ ଖାଇଦେଲେ ମୁଁ ଥରେ ଖାଉଛି।
ଥରେ ଖାଉଛୁ, ମାଛ କଣ ସରିବ?
ନା, ସେ ତା ଚମଡ଼ା ଖାନା।
ଜିଜୁ ଖାଇଥାନ୍ତେ, ତାଙ୍କ ପେଟ ପୁରି ନେଇ ତୁ ନେଇ ପଳେଇଲୁ ଥାଳି। ଜିଜୁ, ଆଉ ଗୋଟେ ଭାତ ଦିଅନ୍ତୁ ନା ସେମିତି, ଏଇ ସେଇ ବେଲାରେ ଦେଇ ଦିଅନ୍ତୁ। ହଁ, ସେ ତାଙ୍କ ପେଟ ପୁରିନି ବା। ଗୋଟେ ତ ସ୍ତ୍ରୀ ନା ଆଉ କ'ଣ? ଆରେ ଏଡ଼େ ଲୋଭିଟା ତୁ। ହୁଁ, ତୁ ଅପରେସନ୍ ହେଇଛୁ ନା କ'ଣ କରୁଛୁ?
ଦେଲି।
ତୁ ଖାଇବୁ ନା? ମୁଁ ଖାଇ ଦେଇଛି। ଏଇଟା ଇଏ ଗଲା, ଧୋଇ ହବ ଗଲା କୁଆଡ଼େ? କୋଉଠି ଧୋଇ ହବ?
ଖାଇଦେବ। ମୁଁ ପଛରେ ତୁମେ କହିଥାନ୍ତେ, ସାଙ୍ଗେ ସାଙ୍ଗେ ଦୁଇଟା ଖାଇ ଦେଇଥାନ୍ତେ। ଆଉ ଖାଇବନି?
ଖାଇଦେବ, ପୁଣି ଖାଇବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଆଜି ନେକ୍ସଟ ଡେ। ପୁରା ହାଲତ ଖରାପ ହେଇଯାଇଛି। ଦେଖନ୍ତୁ ସବୁ କ'ଣ କ'ଣ ସବୁ ବାହାରିଛି ଫେସ୍ରେ। ମାନେ ଦେଖନ୍ତୁ, ହାଲତ ପୁରା ମୋର ବିଗିଡ଼ି ଯାଇଛି ପୁରା। ମାନେ ମୁଁ ମାନେ ଯାହା ଯେମିତି ଯେଉଁଠି ହଉ, ନାଇଟ୍ କ୍ରିମ୍ ଆଉ ୱିଦାଉଟ୍ ସନସ୍କ୍ରିନ୍ରେ ମୁଁ କେଉଁଠି ବି ରୁହେନି କି କେଉଁଠିକି ଯାଏନି। ମାନେ ନା ଚାର୍ଜର ବି ଆଣିନଥିଲି, ମୋ ମୋବାଇଲ୍ କାଲିଠୁ ସୁଇଚ୍ ଅଫ୍ ଥିଲା। ସକାଳୁ ଆଜି ୟାଙ୍କର ଲାଇନ୍ ନାହିଁ।
ଆଇଲା 12ଟା 12:30 ବେଳେ। ହାଲତ ପୁରା ଖରାପ ହେଇଛି। ଡ୍ରେସ୍ ଫ୍ରେସ୍, କାହା ଡ୍ରେସ୍ ସବୁ ମୁଁ ପିନ୍ଧୁଛି, ମୁଁ କିଛି ଆଣିନଥିଲି। ମୁଁ କହିଲି ମୁଁ ଆଜି କାଲି ରିଟର୍ଣ୍ଣ ହେଇଯିବି ବୋଲି, ବଟ୍ ହେଇପାରିଲାନି। ତ ଏଇଟା ହେଉଛି ମୋ ଦିଦିଙ୍କର ଘର। ଏଇ ଘରଟା ତାଙ୍କର। ସେଇ ଘରେ ତାଙ୍କର ଯେଉଁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ ତାଙ୍କର ଡିସେମ୍ବର ମାସରେ, ସେଇଠି ସେଇ ଗୋଟେ ରୁମ୍ରେ ଗୋଟେ ସେ ଠାକୁରଙ୍କର ମୂର୍ତ୍ତି ଅଛି। ଆଉ ଗୋଟେ ରୁମ୍ରେ ଦୁଇ ଜେଜେମା ଶୋଉଥିଲେ। ଗୋଟେ ଜେଜେମା ତ ଏକ୍ସପାୟାର୍ଡ଼ କରିଗଲେ। ଆଉ ଗୋଟେ ରୁମ୍ରେ ଦୁଇର ଶାଶୁ ଶ୍ୱଶୁର ରୁହନ୍ତି। ଏଇଟା ହେଉଛି ତାଙ୍କ ଉପର ଫ୍ଲୋର୍। ତ ମୁଁ ଏବେ ପଳେଇବି। ସେ ପୁଣି ଡ୍ରେସ୍ ପାଇଁ ସକାଳେ ମାଡ଼ ଖାଇଥିଲା, ପୁଣି ଏବେ ଜିଦ୍ଦି କରୁଛନ୍ତି। ସକାଳେ ମାଡ଼ ଖାଇଥିଲା ଡ୍ରେସ୍ ପାଇଁ, ପୁଣି ଏବେ ଜିଦ୍ଦି କରୁଛି। ଓ, ଗରମ ଲାଗିଲାଣି। ମୋର ବସ୍ ଅଛି 7:30 ବେଳେ, ସେଇ ବସ୍ରେ ପଳେଇବି। ମୋତେ ଅଟକଉଛନ୍ତି, ବହୁତ ବାଧ୍ୟ କରୁଛନ୍ତି, ବଟ୍ ମୁଁ ରହିବିନି। ଆଉ ଉପରକୁ ଯାଇ ହେବନି ଆଉ, ତ ପଳେଇବି। ତ ଚାଲନ୍ତୁ, ଆଜି ଆଉ କ'ଣ କାହା ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିପାରୁନି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଦୁଇ ଜଣ ପେସେଣ୍ଟ ଏଠି ଅଛନ୍ତି, ଜଣେ ଆକ୍ସିଡେଣ୍ଟ ପେସେଣ୍ଟ ଆଉ ଜଣେ ଅପରେସନ୍ ପେସେଣ୍ଟ। ତ ଦୁଇ ଜଣଙ୍କର ଧ୍ୟାନ ରଖାଯାଉଛି, ତ ସେଥିପାଇଁ। ଆଉ ଏଠି ପୁରା ବ୍ୟାଣ୍ଡ ବାଜିଗଲାଣି, ଗରମରେ ପୁରା ବ୍ୟାଣ୍ଡ ବାଜିଗଲାଣି। ମୁଁ ସବୁ ଫେସ୍ ୱାଶ୍ କି ଫେସ୍ ୱାଶ୍ ସବୁ ଫେୟାର ଲଭଲି, ଗାର୍ନିୟର ସବୁ ଫେସ୍ ୱାଶ୍ ୟୁଜ୍ କରିକି ମୋ ମୁହଁରେ ସବୁ କ'ଣ ବାହାରିଲାଣି। ଗେଲି, ପୁଣି ସକାଳେ ମାଡ଼ ଖାଇଥିଲୁ, ପୁଣି ଏବେ ପିନ୍ଧିଲୁ। ଏ ଦେଖନ୍ତୁ, କେଉଁଠି ଟ୍ୟୁସନ୍ ଯିବ? ଆପେ ଆପେ ଟ୍ୟୁସନ୍ ପଢ଼ଉଛି। ଓହୋ ହୋ, ଖାଇବା ଯେ ଏତେ ହେଭି ହେଇଯାଉଛି, ପେଟ ପୁରା ଭାରି ହେଇଯାଉଛି। ଆଉ କ'ଣ କେତେ ଖାଇବୁ? ସକାଳେ 11ଟା ବେଳେ, ପୁଣି ଦ୍ୱିପହରେ। ଓହୋ, ତ ଏଠି ଆମ୍ବ କଟା ହେଇକି ଥୁଆ ହେଇଛି ଆମ୍ବ। ଏଇଟା ହେଉଛି ତାଙ୍କ ଘର, ତାଙ୍କ ଚଉରା। ଏଇଟା ହେଉଛି ଦିର ଶାଶୁ ଶ୍ୱଶୁରଙ୍କ ରୁମ୍। ଆଉ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୁଏ ଏଇଠି। ତାଙ୍କ ମୂର୍ତ୍ତିଟା ଏଇଠି ବସେ। ଏଇଟା ଭଗବାନଙ୍କର, ଏଇଟା ସ୍ୱତନ୍ତ୍ର ତାଙ୍କ ପାଇଁ ରୁମ୍। ଆଉ ଇଏ ହେଉଛନ୍ତି ତାଙ୍କ ସାନ ଜେଜେମା। ବଡ଼ ଜେଜେମା ଯିଏ ତ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଏଇଟା ହେଉଛି, ଏଇଠି ସବୁ ଜେଜେମା ଶୁଅନ୍ତି। ଜେଜେମା ଭଲ ଅଛନ୍ତି? ଆମେ ଯାଉଛୁ, ମଠକୁ ଯାଉଛୁ। ହୁଁ ଆଜ୍ଞା, ହଁ, ସେ ଯିବେ। ଇଏ ହେଉଛନ୍ତି ସାନ ଜେଜେମା, ମାନେ ସାନ ଜେଜେମା ଶାଶୁ, ଆଉ ବଡ଼ ଜେଜେମା ଶାଶୁ ସେ ମରିଯାଇଛନ୍ତି। ତ ଏବେ ଆମେ ଯିବା ତାଙ୍କର ମାନେ ଇତିହାସ ପ୍ରସିଦ୍ଧ ମଠକୁ ଯିବା। କ'ଣ କେଉଁ ଦେବ, ମୁକୁନ୍ଦ ଦେବ ରାଜାଙ୍କ ସମୟରେ ସେଇ ମଠଟା। ମାମୁନ କୁଆଡ଼େ ଗଲା? ବାଥରୁମ୍ ଯାଇଛି ନା କ'ଣ? ଆସ।
ଚାଲ, ଆମେ ଛବି
କି ବେଶ ହେଇଛି, ତାକୁ ଶୀତ ଲାଗୁଛି, ସେ ଘୋଡ଼େଇ। ଝିଅ, କୁଆଡ଼େ ଯାଉଛୁ? କୁଆଡ଼େ? ଲିପଷ୍ଟିକ୍ ଲଗେଇଛି, ଦେଖନ୍ତୁ ତା ପାଟିକି ଦେଖନ୍ତୁ। ଝିଅ, ଝିଅ ଲଗ ଅନା, ବହୁତ ଫୁଲେଇ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ? ମଠଟା।
କିଏ କିଏ ଲୋ?
ଏ ତୁଣିକି ଆତ୍ମାକୁ ଦେଖନ୍ତୁ, ସେ କେମିତି ଘୁଷୁରି ଘୁଷୁରି ଚାଲିଛି। ଫୁଲେଇ ଫୁଲେଇ, ସିଏ ଫୁଲେଇ। ଝିଅ ଗଲି, ହାଏ।